ଗତ 22 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଡିପ୍ ଡିପ୍ରେସନରେ ପରିଣତ ହୋଇ ଆଗକୁ ସାମୁଦ୍ରିକ ଝଡ଼ର ରୂପ ନେଇ ଅତି ପ୍ରଳୟଙ୍କାରୀ ମହାବାତ୍ୟାର ରୂପ ନେଉଛି, ଯାହାକି ସେଥିପାଇଁ ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ପାରାଦୀପ ପୌର ପରିଷଦ, ପାରାଦୀପର କୋଷ୍ଟଗାର୍ଡ଼, ପାରାଦୀପ ଓଡ୍ରାଫ୍ ଟିମ୍ଠୁ ଆରମ୍ଭ କରି ଏନ୍ଡିଆର୍ଏଫ୍ ସମସ୍ତ ଟିମ୍ ବର୍ତ୍ତମାନ ସଜାଗ ଅଛନ୍ତି। ପାରାଦୀପ ପୋଲିସ ପକ୍ଷରୁ ମଧ୍ୟ ଏହା ପ୍ରତି ସଜାଗ ଦୃଷ୍ଟି ରଖାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ବସ୍ତି ଅଞ୍ଚଳ, ତଳିଆ ଅଞ୍ଚଳରେ, ସେମାନେ କିପରି ସ୍ଥାନାନ୍ତର ହୋଇପାରିବେ, ସେମାନେ କିପରି ନିଜ ଜନଜୀବନ ସୁରକ୍ଷିତ ରଖିପାରିବେ, ନିଜ ଜୀବନ ଆଉ ଜୀବିକା, ନିଜର ପରିବାରକୁ ସୁରକ୍ଷିତ ରଖିପାରିବେ, ସେ ନେଇ ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ବର୍ତ୍ତମାନ ଆମେ ଅଛୁ ପାରାଦୀପର ଷଣ୍ଢକୁଦ ବସ୍ତି, ଯାହାକି ପାରାଦୀପର ସମ୍ପୂର୍ଣ୍ଣ ତଳିଆ ବସ୍ତି। 1999 ମସିହା ମହାବାତ୍ୟାରେ ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ଆମେ ଅଛୁ ସେଇ ଷଣ୍ଢକୁଦ ବସ୍ତିରେ। ଆମ ପାଖରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। ସେମାନେ କ'ଣ କହୁଛନ୍ତି ଆଗାମୀ ଏଇ ବାତ୍ୟା ୟସ୍କୁ ନେଇ, କ'ଣ କହିବେ?
ଦେଖନ୍ତୁ, 99 ମସିହା ବାତ୍ୟା ଯେତେବେଳେ ଆସିଲା, ସେ ଯେଉଁ ପ୍ରକାର ବାତ୍ୟା ଆସିଲା, ଆମେ ଯେଉଁ କଦର୍ଯ୍ୟ ହେଇଯାଇଛୁ ସେ କଥା କହିଲେ ନ ସରେ। ଲୋକ ଖାଇବା ପାଇଁ ପାଇନାହାନ୍ତି, ଉପବାସ ଲୋକ ରହିଯାଇଛନ୍ତି। 4 ଦିନ 5 ଦିନ ଜାଗାରେ ଚୁଲି ଜଳଜଳା ପଜଳା ସବୁ ହେଇଯାଇଛି। ତେଣୁକରି ଆମ NAC କିଛି ଆଣିକିରି ଏପଟ ସେପଟ କରିକିରି ଦେଇଥିଲା ଧନ, ଜାଣିଲ? ଧନ କ'ଣ ରୋଷେଇ କରି ଦେଇଛି ଆମକୁ ଖାଇବା ପାଇଁ, ଆମେ ବି ଖାଇଛୁ। ହଁ, ତେଣୁ କରିକି ଏ ଯେଉଁ ବାତ୍ୟା ଆସୁଛି, ଆମେ କ'ଣ କରିବୁ ବୋଲି ଆମ ମୁଣ୍ଡ ଇଚ୍ଛା କିଛି କାମ କରୁନି। ସେ ଯେଉଁ ବାତ୍ୟା ହେଲା, ଘର ପ୍ରମାଣ ଦେଇକିରି ଆସିଲା ଯେ ଏ ଜାଗା ବାଡ଼ି ସବୁ ବୁଡ଼ି ଚାଲିଗଲା। ବହୁତ ଲୋକ ବି ତା ଦେହରୁ ପଳେଇ ଯାଇଛନ୍ତି, ଭାସି ଭୁସି ଯାଇଛନ୍ତି। ତେଣୁକରି ଆମେ ଏମିତି ଆଗେ ରହିଛୁ, ଆସି ସେଇ ବସନ୍ତ ବାସନ୍ତରେ ରହିଛୁ। ଆଉ ଏଇଆ ହେଇଛି କଥା ନା।
ବର୍ତ୍ତମାନ ଆସୁଛି ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ୟସ୍, ବର୍ତ୍ତମାନ ଚାଲିଛି ଭାରତବର୍ଷରେ କରୋନାର ଲହର, କରୋନାର ଦ୍ୱିତୀୟ ଲହର। ସେଥିପାଇଁ ସମଗ୍ର ଜନମାନସ ଯିଏକି ଭୟଭୀତ ଅବସ୍ଥାରେ ଗତି କରୁଥିବା ବେଳେ ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଆସିଛି, ପ୍ରକୃତିର ତାଣ୍ଡବ ଲୀଳା ୟସ୍, ତ ସେଥିପାଇଁ କିଛି ଆମର ଏଇ ଯେଉଁ ସ୍ଥାନୀୟ ବାସିନ୍ଦାମାନେ କ'ଣ କହୁଛନ୍ତି, କେମିତି ସେମାନେ ସେମାନଙ୍କର ଜନଜୀବନ ଜୀବିକା ସୁରକ୍ଷିତ ରଖିପାରିବେ ଏବଂ ନିଜ ପିଲା ଛୁଆଙ୍କୁ ନେଇ କେମିତି ସୁରକ୍ଷିତ ରହିପାରିବେ, ସେ ଭିତରେ ଆମେ ଆଉ ଜଣେ ଏଇ ସ୍ଥାନୀୟ ବାସିନ୍ଦାକୁ ପଚାରୁଛୁ।
କ'ଣ ସୁରକ୍ଷିତ ରହିବ? ମାନେ ବାତ୍ୟା ତ ଆସୁଛି, ଆଉ ଇଏ ତ କରୋନା ପାଇଁ ଆମେ ତ କୁଆଡ଼େ ଯାଇପାରିବୁନି। ଆମ ନିଜ ନିଜ ଘର ଭିତରେ ରହିବୁ। ଆଉ ଯେଉଁଠି ଯିବୁ ଆମେ କ୍ୱାର୍ଟରକୁ, ସେ କ୍ୱାର୍ଟର ତ ସବୁ ଲୋକ ଭର୍ତ୍ତି ହେଇଯିବ। କାହାକୁ କରୋନା ହେବ, କ'ଣ ହେବ, ଆମେ ସେଇଟା କହିପାରିବୁନି। ଆମେ ସେଇ ପାଇଁ ନିଜ ନିଜ ଘରେ, ବାତ୍ୟା ହଉ ବରଂ ଆମେ ସେ ନିଜ ନିଜ ଘରେ ରହିବୁ। ମନେ ମରିବୁ ସେଇ ଘରେ, ବଞ୍ଚି ନ ବଞ୍ଚିବୁ ସେଇ ଘରେ। ଆମେ କେଉଁଠିକି ଆଉ ଯିବାର ନାହିଁ।
ପ୍ରଶାସନ ତରଫରୁ ଗତକାଲିଠୁ ପାରାଦୀପ ପ୍ରଶାସନ ତରଫରୁ, ପାରାଦୀପ ପୋଲିସ ତରଫରୁ ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର କରାଯାଉଛି ଯେ କି ପ୍ରଶାସନର ନିର୍ଦ୍ଦେଶକୁ ମାନିବା ପାଇଁ ଆସୁଛି ବାତ୍ୟା ୟସ୍, ଯେ କି ଭୟଙ୍କର ପ୍ରଳୟଙ୍କାରୀ ମହାବାତ୍ୟାର ରୂପ ନେଉଛି, କ୍ରମଶଃ ବୃଦ୍ଧି ପାଇ ସେ ସ୍ଥଳଭାଗକୁ ଗତି କରୁଛି। ସେଥି ନିମନ୍ତେ କେତେ ପ୍ରସ୍ତୁତ ଅଛନ୍ତି ଏହି ଆମର ବସ୍ତି ବାସିନ୍ଦାମାନେ?
ଆମେ ତ ମହାବାତ୍ୟାରେ, ମହାପ୍ରଳୟରେ ଏଇଠି ରହିଥିଲୁ। ବହୁତ ହଇରାଣ ହେଇ ଖାଇବା ପିଇବା ପାଇନଥିଲୁ। 4-5 ଦିନ ପଡ଼ିକି ରହିଲୁ ପାଣି ଦେହରେ। ପଡ଼ି ରହିବା ପରେ ଉପରକୁ ଗଲୁ। ଉପରେ ଯାଇକିରି ଯେ 2-4 ଦିନ ପରେ ଯାଇକି ଖାଇବାକୁ ଦୁଇଟା ପାଇଲୁ। ତାପରେ ବହୁତ କଲବଲ, ବହୁତ ଜିନିଷପତ୍ର ସବୁ ନଷ୍ଟ ହେଇଗଲା, ଘରଦ୍ୱାର ଭାଙ୍ଗିଗଲା। ତାପରେ ଗାଁକୁ 15 ଦିନ ଠେଇ ଆମର ଗାଁର ଗାଡ଼ି ଆସିକିରି, ଆମର ଖୋର୍ଦ୍ଧା ଜିଲ୍ଲାରୁ ଆସିକି ଗାଡ଼ି ଆସିକି ଆମକୁ ନେଲେ। ଏଇଠି ପଡ଼ିକି ରହିଥିଲୁ, ଗାଡ଼ି ଆସିକି ନେଲେ। ଆଉ ଏ ବର୍ଷ ତ ପୁଣି ଏମିତି ଗୋଟା ଗୋଟା ଗଲା ପରେ ଏ ବର୍ଷ ବହୁତ ଆକାର ଆସିଛି। ଆପଣ ଯାହା କରିବେ, ଆମକୁ କେଉଁଠି ଥଇଥାନ କରିବେ, କ'ଣ କରିବେ, କରୋନା ଟାଇମ୍ ଯାହା କରିବେ ଆଉ।
ଶେଷରେ ବାତ୍ୟା ୟସ୍ ଆଉ ଦ୍ୱିତୀୟ ହେଉଛି କରୋନାର ଦ୍ୱିତୀୟ ଲହର, ଯାହାକି ସମଗ୍ର ଭାରତର ଜନମାନସ, ଆମ ଓଡ଼ିଶାର ଜନମାନସକୁ ବ୍ୟଥିତ କରିଛି। ନିଜର ଜୀବନ ଜୀବିକା ପାଇଁ ମଣିଷ ସଂଘର୍ଷ କରୁଛି। ଏହି ପରିସ୍ଥିତିରେ ପ୍ରକୃତିର ତାଣ୍ଡବ ଲୀଳା କେମିତି ସମାଜକୁ କେମିତି ଦିଗ୍ଦର୍ଶନ ଦେଉଛି, କେମିତି ସମାଜ ଏଥିରେ ପ୍ରଭାବିତ ହେଉଛି, ବାତ୍ୟା ଆଉ କରାଳ ରୂପ କରୋନା ଦୁଇଟି ମଣିଷ ପାଇଁକି ଘାତକ ସାବ୍ୟସ୍ତ ହୋଇଛି। ମଣିଷ କେମିତି ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି, ଆମେ ଦେଖିବା ଆଗାମୀ ବାତ୍ୟାର କରାଳ ରୂପ ଆଉ କରୋନା ଦୁଇଟି ପରିସ୍ଥିତିରେ କେମିତି ପ୍ରଶାସନ କେମିତି ଲୋକମାନଙ୍କୁ ନେଇ ଥଇଥାନ କରୁଛି, ଲୋକମାନେ କେମିତି ସୁରକ୍ଷିତ ହେଉଛନ୍ତି, କିଭଳି ଭାବେ ମଣିଷ ଏହି ବାତ୍ୟାକୁ ସାମ୍ନା କରି ତା'ର ନିଜସ୍ୱ ଜୀବନକୁ ଫେରି ଆସୁଛି, ଅପେକ୍ଷା କରିବା। ଆଉ କିଛି ସମୟ ପରେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଆସିଛି ଯେ ବାତ୍ୟା ଆଜି ସନ୍ଧ୍ୟା ସୁଦ୍ଧା ତା'ର କରାଳ ରୂପ ଆରମ୍ଭ କରିବ, ବର୍ଷା ଆରମ୍ଭ ହେବ, ପବନ ଆରମ୍ଭ ହେବ, ବାତ୍ୟା ତା'ର ପ୍ରକୋପ ଦେଖାଇବ।
ତେଣୁ ଆମେ ଆପଣଙ୍କୁ ଗୋଟିଏ ଗୋଟିଏ ଅପଡେଟ୍ ଦେବୁ। ପାରାଦ୍ୱୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୁସୁମ ଟିଭି।
ବାତ୍ୟା ହେଉଛନ୍ତି ବାବା, ଯେତେବେଳେ ବାତ୍ୟା ଗଲା ଡର ନାଗିଛନ୍ତି, କିଛି ନାହିଁ ଆମକୁ ବାଲି ଟିକେ ନେଇକିରି ଘର ଉପରେ ପକାଇଛନ୍ତି। କ'ଣ
କେତେ ବର୍ଷ ହେଲାଣି ଆପଣ ଏଠି ରହୁଛନ୍ତି?
ଆମେ ହୋଇଗଲା 50 ବର୍ଷ।
କେତେ ବାତ୍ୟା ଦେଖିଛ, କ'ଣ ସବୁ କ୍ଷତି ହେଇଛି?
ସେତେବେଳେ ଦେଖିଥିଲୁ ବଡ଼ ବାତ୍ୟା, ଆଉ ଦେଖିଥିଲୁ ଅଳ୍ପ ବାତ୍ୟା, ଏମିତିକି।
ବାତ୍ୟାରେ ତମର ସବୁ କ'ଣ କ୍ଷତି ହେଇଛି?
ଆମର କେତେ ଘର ସବୁ ପଡ଼ିଗଲା। ପଡ଼ିଗଲା ବେଳେ କି ଆମେ କ'ଣ ରହିଥିଲୁ, ଚାଉଳ ମିଳିଲା, 500 ଟଙ୍କା ଲେଖା ମିଳିଲା, ଆଉ କିଛି ନାହିଁ।
ଆଜି ନଉଛ ବାଲି ପକେଇବାକୁ?
ଏ ଘର ଉପରେ ପକାଇବ କ'ଣ ଆଦିଷ୍ଟ କରୁଛନ୍ତି ନା, ତା ଉପରେ ପକାଇବ।
ହେଲେ ଉଡ଼ିଯିବ।
ହଁ, ଉଠିଯିବ ନଥିଲେ।
ବାତ୍ୟା ଆସିଲେ କେତେ ତମେ ଡରୁଛ?
ଡରିବୁ ନାହିଁ ବାପା, ପିଲାମାନେ।
చెప్పు.
ହଁ ବାପା, ଡର ନାଗିଛନ୍ତି। ଆଗରେ ବାତ୍ୟା ଦେଖିଥିଲା ନା, ଏବେ ଡର ନାଗିଛନ୍ତି ଆମକୁ।
ତଥାପି ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି, ତମେ କେତେ ଭୟଭୀତ ଅଛ?
ଆମେ ବୟା ନାହିଁ, ବାତ୍ୟା ହେଲେ ବୟା, କୁଆଡ଼େ ଯିବାକୁ ଜାଗା ନାହିଁ, କୁଆଡ଼େ ରହିବାକୁ ନାହିଁ, କ'ଣ କରିବେ ଆଉ ଖାଇବା।